ନମସ୍କାର, ମୁଁ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ମାନଙ୍କ ସହିତ ମୁଁ ଏମିତି ଗୋଟେ ରେସିପି ସେୟାର କରିବି, ଯାହାକୁ କି ଆପଣ ବହୁତ ସହଜ ଉପାୟରେ ବନେଇ ପାରିବେ। ଦେଖନ୍ତୁ ସେଇ ରେସିପିଟି କ'ଣ। ଆପଣ ତ କଦଳୀର ବହୁତ ଭେରାଇଟି ଆଇଟମ୍ ବନେଇ ଖାଇଥିବେ, କିନ୍ତୁ କଦଳୀ ଚୋପାକୁ କେବେ ୟୁଜ୍ କରି କିଛି ବନେଇଛନ୍ତି? ତେବେ ଚାଲନ୍ତୁ, ଏଇ କଦଳୀ ଚୋପାରେ ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଦଳୀ ଚୋପାକୁ ତ ଏମିତି କାଢ଼ି ନେବେ, ତାପରେ ଛୋଟ ଛୋଟ ଚୁନ ଚୁନ କରି ପୁରା କାଟିଦେବେ, ତାକୁ ଧୋଇ ନେବେ। ତାପରେ ମସଲା ଦେଖନ୍ତୁ, ଏଠି ଟମାଟୋ, ପିଆଜ, 2ଟି କଞ୍ଚା ଲଙ୍କା ଆଉ ଧଳା ସୋରିଷ ବଟା ରଖିଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ। ଆଉ ଆପଣ ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ସୋରିଷକୁ ପକାଇବା। ଦେନ୍ ଆମେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ଏବେ ଆମେ କାଟିକି ରଖିଥିବା କଦଳୀ ଚୋପାକୁ ପକାଇଦେବା। ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ତାକୁ ଟିକେ ମିକ୍ସ କରିଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଭଜା ଟିକେ ହେଇସାରିଲା ପରେ ଆପଣ କାଟିକି ରଖିଥିବା ଟମାଟୋକୁ ଏଠି ପକାଇ ପାରିବେ। ଟମାଟୋ ପକାଇ ସାରିଲା ପରେ ଆମେ ଧଳା ସୋରିଷ ଯେଉଁ ବାଟିକି ରଖିଛନ୍ତି, ତାକୁ ଆମେ 2 ଚାମଚ ପକାଇଦେବା। ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ୟାକୁ ସିଝିବା ପାଇଁ ଆମେ ଏଠି ଅଧ କପ୍ ପାଣି ଢାଳିଦେବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆକୁ ଆମେ 5ରୁ 7 ମିନିଟ୍ ଘୋଡ଼େଇ ଦେଇକି ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କଦଳୀ ଚୋପାର ଏଇ ମସଲା ଦିଆ ରେସିପିଟି। ବହୁତ ଟେଷ୍ଟି ଲାଗିବ, ଆପଣ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.